ପରାଜିତ ବଳରାମ ଶୀର୍ଷକ ବାଦୀପାଲାର ଦ୍ୱିତୀୟ ଭାଗକୁ ମୋର ମାଆମାନଙ୍କୁ ଏବଂ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପୂର୍ବ ଭଳି ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଜଗନ୍ନାଥ ସମସ୍ତଙ୍କର ଭଲ କରନ୍ତୁ। ବର୍ତ୍ତମାନ ସେଇ କାହାଣୀ ଯେଉଁଠି ବଳରାମଙ୍କ ଠାରୁ ପରାଜୟ ନେଇ ରାକ୍ଷସ ବୀର ବ୍ରହ୍ମାଙ୍କର ଶରଣାର୍ଥୀ ହେଇଛି ନାରଦଙ୍କ ପରାମର୍ଶରେ, ଏବଂ ଭିତରେ ଭିତରେ ଆଶା ହେଇଛି ସେ ଅମର ହବ। କିଏ ଜାଣିବ ଏ ତାର ଏଇ ଗୁପ୍ତ ବିଦ୍ୟା? ତାର ଅଙ୍ଗୁଠି କାଟି ଯିଏ ତା ପାଟିରେ ଭର୍ତ୍ତି କରିଦେଇ ପାରିବ, ସେଇ ତାର ଜୀବନ ହାରି ହେବ। ଏଇଟା କିଏ ଜାଣିବ? କିନ୍ତୁ ସେ ଜାଣେ ନାହିଁ ଯେ କାଳ ଅପ୍ରକାଶ୍ୟରେ ହାସ୍ୟ ଦେଉଛି। କାଳ ଏକଥା ଶୁଣି ହସୁଛି। ମହାକାଳ ଶ୍ରୀକୃଷ୍ଣ ଜୀବନ୍ତ ଅଛନ୍ତି। ବଳରାମ ଶ୍ରୀକୃଷ୍ଣଙ୍କର ଜୀବଦଶାରେ ଯାହା ଯାହା ଘଟୁଛି ତାକୁ ତ ପ୍ରତ୍ୟକ୍ଷ ଭାବରେ ଜାଣୁଛନ୍ତି ଦ୍ୱାରକା ରାଜ, ସେତେବେଳେ ମଥୁରା ନିବାସୀ ଭଗବାନ ଶ୍ରୀକୃଷ୍ଣ। ଦେଖାଯାଉ କ'ଣ ହେବ। ବର୍ତ୍ତମାନ ଅଛନ୍ତି ରମେଶ ଚନ୍ଦ୍ର ମହାପାତ୍ର।
ଜୟ ଜଗନ୍ନାଥ ସ୍ୱାମୀ କି ଧରା ପଡି ଯାଇଛ।
ହଁ, ଆଉ ଧରା ପଡ଼ିଛନ୍ତି ଆଜି ଆଉ।
ତୁମେ ବ୍ରଜ ସୁନ୍ଦର ଧରା
ପଡ଼ି ଯାଇଛ, ତୁମେ ବ୍ରଜ ସୁନ୍ଦର ଧରା ପଡ଼ି ଯାଇଛ।
ଗୋପପୁର ଆସି ଗୋପନରେ ପଶି, ଆରେ ଗୋପପୁର ଆସି ଗୋପନରେ ପଶି, ଆରେ ଏବେ ରହିଛ ନୀଳାଦ୍ରି
ଗୁହାର, ଧରା ପଡ଼ି ଯାଇଛ ତୁମେ ବ୍ରଜ ସୁନ୍ଦର।
ଆଜି ବ୍ରଜ ସୁନ୍ଦର ଧରା ପଡି ଯାଇଛନ୍ତି।
ପୁରାପୁରି।
ଲୁଚିଲେ କଣ ଆଉ ଛାଡିବା?
ନାଇଁ ଆଜ୍ଞା, ଛାଡ଼ିବା କାହିଁକି?
ଯାହା ହଉ, ମୋର ସାନ ଭାଇ ସୂର୍ଯ୍ୟନାରାୟଣ ଦାସ ମହୋଦୟ ଆସିଲେ।
ଆଜ୍ଞା।
କହିଲେ କଣ ନା ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ଏ ଭାଇ, ନା ତମେ ଆସିଲ ଶ୍ଲୋକ ପଦେ ଗାଇଲନି।
ପାହାଚ।
ମୁଁ ଭାବୁଛି ମୋ ଭାଇ କାନଟା ଟିକେ କୁଆଡେ ରଖିଥିଲେ।
ଆଚ୍ଛା, ଶୁଣି ପାରିଲେନି ଟିକେ ଆଉ।
ଆଁ?
ହଁ।
ତାପରେ କହିଲେ କଣ ନା ଦ୍ୱାରକାର ବର୍ଣ୍ଣନା।
ଆଚ୍ଛା।
ମୋ ପଦଟାକୁ ବୋଧେ ସେ ଶୁଣି ନାହାନ୍ତି।
ନା।
ମସ୍ତିଷ୍କ ବିଭ୍ରମ ଟିକେ ବୋଧେ ଭାଇଙ୍କର ଅଛି।
ହଁ।
ଏଁ?
ହଁ, ହଉ।
ମୁଁ ଭାଇଙ୍କୁ ପ୍ରଶ୍ନ ଦେଇଥିଲି କଣ ନା ଚୋରା ବସନ୍ତ କାହିଁକି କୁହାଗଲା? ଯଥୋଚିତ ଉତ୍ତର ଦେଇଛନ୍ତି।
ହଁ ହଁ
ମୋତେ ବି ମୋ ପ୍ରଶ୍ନ ପରେ ଭାଇ ଆଉ ଗୋଟିଏ, କାରଣ ସିଏ କଣ ମୋତେ ଛାଡୁଛନ୍ତି?
ଏଇ ବସନ୍ତକୁ
ଆଉ ସେ ତ ମୋତେ ଛାଡୁନାହାନ୍ତି, ମୁଁ କଣ ତାଙ୍କୁ ଛାଡ଼ିବି ଆଜି?
କେମିତି ଛାଡ଼ିବେ?
ବସନ୍ତକୁ ଆପଣଙ୍କ ଉପରେ ନଟିଛନ୍ତି ଆଉ କଣ?
ସେଇ ଶୃଙ୍ଗାର ସେଇ ଲେଖିଲେ ଋତୁ ସଂହାର କାବ୍ୟ।
କଣ ଲେଖିଲେ?
କବି କାଳିଦାସ ଗୋଟିଏ ପଦ ଲେଖିଲେ, କାବେରୀ ଭୁବି ରୁହତି ରୌରଗବଧୁ ଭୁକ୍ତା ମୁକ୍ତା ବଶିଷ୍ଠ କର୍ଣ୍ଣାଟିନି ପୀନ ପୟୋ ବସନ ଦୋଷା ଦଳୟନେ ମନ୍ଦ ମନ୍ଦ ଲାକ୍ଷାଲାଟି ଲଲାଟି ନଖ ଲଳିତ ରସା ଲାସ୍ୟା ଲୋଳ ବିଲୋଳ ଆକୋଷ୍ଟಂ ଦକ୍ଷିଣୌତୌ ପ୍ରସରତି ପବନ ମନ୍ଦ ମନ୍ଦ ପ୍ରଚାର। ସମ୍ପୂର୍ଣ୍ଣ ଅର୍ଥ ଗଲେ ବହୁତ ସମୟ ପଳେଇବ।
ଆଜ୍ଞା।
ଭାଇ ସେ ତାଳଟା ପାଇନାହାନ୍ତି ବୋଲିକି ଆଜି ଏତିକିରେ ରହିଲେ। ବହି କେତେ ଆଗକୁ ଯିବା କଥା।
ବେଶ ବେଶ।
ହଁ? ଆଜ୍ଞା, ଋତୁ ସମ୍ରାଟ ହେଉଛନ୍ତି ବସନ୍ତ।
ବସନ୍ତ।
ଯେତେବେଳେ ବିଚାର କଲେ ମୁଁ କେଉଁଠି ରହିଲେ ମତେ ସୁନ୍ଦର ଲାଗିବ, ଆରାମ ପାଇପାରିବି, କାବେରୀ ନଦୀ କୂଳକୁ ଗଲେ।
ଆଜ୍ଞା।
ଆଜ୍ଞା, ନାଗୁଣୀ ସେଠି ବୁଲୁଥିଲା।
ବୁଲୁଥିଲା।
ତାର ଖାଦ୍ୟ ହେଲା ପବନ, ବସନ୍ତକୁ ଗିଳିଦେଲା। ଜୀର୍ଣ୍ଣ କରିପାରିଲାନି, ବାୟୁ ଆକାରରେ ଛାଡ଼ିଦେଲା। ବିଚାର କରିଲା ବସନ୍ତ ଯେ ଏଇଠି ରହିବାଟା ମୋ ପାଇଁ ଠିକ ହେବନି।
ଠିକ ହେବନି।
ତାପରେ ଗଲା କେଉଁଠିକି ନା କର୍ଣ୍ଣାଟୀ ନିପି ନପୟ ବସନ ଦୋଷା।
ହଁ ହଁ
କର୍ଣ୍ଣାଟକ ଦେଶର ନାରୀମାନେ ଜୀର୍ଣ୍ଣ ବସନ ପିନ୍ଧିଥାନ୍ତି।
ଆଜ୍ଞା।
କୁଚ ବାହାରକୁ ଜଣା ପଡୁଥିଲା। ବିଚାର କଲା ଏ ସୁନ୍ଦର ପର୍ବତ ଦିଟା ଏ ମଧ୍ୟ।
ଦେଶରେ ମତେ ରହିଗଲେ ସୁନ୍ଦର ହେବ।
ହଁ, କେହି ଦେଖିବେନି ଆଉ।
ଆଜ୍ଞା ଯେତେବେଳେ ପବନ ବାଜିଗଲା ଆଜ୍ଞା, ଏଇ ସମୟରେ ସଲ ସଲ ହେଲା, ସେମାନେ ଦଳି ଦେଲେ।
ହଁ,
ଆଚ୍ଛା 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 ଆଚ୍ଛା।
କହିଲା ଏ ଠିକ ଜାଗା ନୁହଁ।
ନା ନା, ନିରାପଦ ସ୍ଥାନ ନୁହଁ।
ଲାକ୍ଷା ଲାଟି ଲଲାଟି ନଖ ଲଳିତ ରସା ଲାସ୍ୟା ଲୋଳମ୍ବି ଲୋଳ।
ହଁ
ହଁ
ଲାକ୍ଷା ଦେଶର ସ୍ତ୍ରୀ ମାନେ
ଆଜ୍ଞା,
ଆଜ୍ଞା।
ଆଜ୍ଞା ମସ୍ତକରେ କ'ଣ କରିଥାନ୍ତି? କସ୍ତୁରୀ ତିଳକ ଲଗେଇଥାନ୍ତି।
କସ୍ତୁରୀ କସ୍ତୁରୀ କସ୍ତୁରୀ।
ବାସ୍।
ପବନ ଯେତେବେଳେ ବାଜିଗଲା, ବସନ୍ତ ବାଜିଗଲା, ଚିଡ଼ି ଚିଡ଼ି ହେଲା, ନଖରେ ରାମ୍ପି ଦେଲେ।
ହଁ,
ହଁ।
ରାମ୍ପି ଦେଲେ।
ଆଜ୍ଞା ବସନ୍ତ ତଳେ ପଡ଼ିଗଲେ, ଗୋଟେ ଗୋଡ଼ ଛୋଟା ହେଇଗଲା। ଭାଇ ତାଙ୍କ ଉତ୍ତର ପାଇଲେ, ମୁଁ ଭାଇଙ୍କ ଭଳିଆ ପଛକୁ ଯିବିନି।
ହଁ,
କିରେ ଆଗମଡ଼ା ଲୋକ ପଛକୁ କଣ ଯିବ?
ନାଇଁ ନାଇଁ ନାଇଁ,
ଏ ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଜୟସେନ ଯେତେବେଳେ ବର ପାଇକି ଯାଉଛି ଆନନ୍ଦରେ ଯାଇଛି।
ଦେଖ ଭାଇ ଦେଖ। ହଁ ହଁ ହଁ, ଆନନ୍ଦରେ ଆଜି।
ହେଁ ଆଜ୍ଞା, କିଛି ଦିନ ବିତି ଯାଇଛି
ହଁ ହଁ ହଁ,
ହଁ
ଆଜ୍ଞା, ରାଣୀ ହୋଇଛନ୍ତି ପ୍ରଭାବତୀ ଗର୍ଭବାସ।
ଆଜ୍ଞା।
ଗର୍ଭବାସ।
ନହେଲେ ଭାଇ ଆସିଲେ କହିବେ କାହିଁ ଗର୍ଭ ବର୍ଣ୍ଣନା ଗାଇଲ, ତଥାପି ପଦେ ଗାଇଦେବି ରେ ପୁଅ।
ହଁ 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 ହଁ
ଦିଅନ୍ତୁ ଦିଅନ୍ତୁ ଗୋଟେ ପଦ।
ହେଁ
ହଁ ହଁ, ଦେଇଥାବ
ଆଜ୍ଞା।
ଆଜ୍ଞା, ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ହଁ।
ଭଞ୍ଜ।
ଆଜ୍ଞା ସୁଭଦ୍ରା ପରିଣୟରେ ଗୋଟିଏ ପଦ।
ଏଇ
କେତେ ପଦ ଅଛି, ଗୋଟିଏ ପଦ ଦେଇଦେଇକି ପଳେଇବି।
ଗୋଟିଏ ଗୋଟିଏ
ହଁ
ହେଁ, ସମ୍ପର୍କେ ପତିର ଗର୍ଭା ଧାନ ମହାଦେବ,
ଗୋଟିଏ ଗୋଟିଏ ଆଜ୍ଞା ପିସ୍ ଛାଡ଼ନ୍ତୁ। ମହାଦେବୀ
ସେଦିନ ଦିଶିଲା ତନୁ ଆନ ଆନ ରା।
ଆନ ଆନ
ସ୍ୱାମୀ ସ୍ତ୍ରୀ ଉଭୟଙ୍କର ସମ୍ପର୍କରେ, ପତି ପତ୍ନୀଙ୍କର ମିଳନରେ,
ହଁ ଆଜ୍ଞା।
ବେଶ ବେଶ।
ସୁସମ୍ପର୍କରେ
ହଁ ହଁ
ହେଇ।
ଆଜ୍ଞା ଏଇ ସମୟରେ ଗର୍ଭଟା ରହିଛି।
ହଁ,
ଶୁକ୍ରାଣୁ ଡିମ୍ବାଣୁ ଏକ ହେଲା,
ହଁ।
ବେଶ।
ମା ହୋଇଛନ୍ତି ଗର୍ଭବାସ ପ୍ରଭାବତୀ।
ହଁ ହଁ,
ହେଇ।
ଗର୍ଭ ଆଜ୍ଞା ବଢି ଗଲା, 10 ମାସ 10 ଦିନ ଯେତେବେଳେ ହୋଇଗଲା, ମୁଁ ଆଉ ମଝିରେ କିଛି କଥା କହୁନି
ଆଜ ହଁ ହଁ, ନାଇଁ,
ନା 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 ନା।
ଆଜ୍ଞା। ଝିଅଟିଏ ଜନ୍ମ ହେଲା
ହେଇ।
ଜନ୍ମ ହେଲା।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, 21 ଦିନରେ ଝିଅର ନାମକରଣ କରାଯିବ
ହଁ, କରାଯିବ।
ଆଚ୍ଛା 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 ଆଚ୍ଛା।
ଆଜ୍ଞା। ଜ୍ୟୋତିଷ ସଦାଶିବ ଭଟ୍ଟ ଆସିଛନ୍ତି, ରାଜପ୍ରାସାଦରେ ପ୍ରବେଶ ହୋଇଛନ୍ତି।
ହଁ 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 ହଁ,
ହଁ।
ନାମଟି ତାଙ୍କର ଦେଲେ ଚନ୍ଦ୍ରକଳା।
ଚନ୍ଦ୍ରକଳା ନାମ।
ଆଚ୍ଛା
ଏଇଠି ଭାଇକି ଗୋଟିଏ ପ୍ରଶ୍ନ ପଚାରିବି।
ହଁ ହଁ, ପଚାରନ୍ତୁ ପଚାରନ୍ତୁ।
ହଁ, ଯେଉଁ ଚନ୍ଦ୍ରକଳା ନାମକରଣ କରାଗଲା,
ହଁ ହଁ
ଆଚ୍ଛା
କାହିଁକିନା ଆଜ୍ଞା ଗୋଟିଏ କଥା ଟିକିଏ କହିବି, ଜାତିଶ୍ରେଷ୍ଠ ବ୍ରାହ୍ମଣ ପୁରୋହିତ ମାନେ ଆଜ୍ଞା ପୁରୋଧା କରି ଯାଆନ୍ତି, ପୁରୋଧାପଣ କରନ୍ତି।
ହଁ, କୁହନ୍ତୁ। ହଁ ହଁ ହଁ
ଆଜ୍ଞା।
ତାଙ୍କର କାମ ହେଲା ସକାଳେ ଟିକେ ପାଞ୍ଜି ଦେଖିବେ, ସେଦିନର ତିଥି ଲଗ୍ନ ବାର କ'ଣ ସବୁ ଦେଖିକି ଆଜ୍ଞା ସଂକଳ୍ପ ଯାଇକି କରନ୍ତି।
ହଁ ହଁ
ଯେଉଁମାନେ ପ୍ରକୃତ ପୁରୋହିତ କହନ୍ତି ସୂର୍ଯ୍ୟବାବୁ ଜଣେ ପୁରୋହିତ, ମୁଁ କିନ୍ତୁ କୋଉଦିନ ଦେଖିନି।
ହଁ,
ନାଇଁ ନାଇଁ ଆଜ୍ଞା, କରୁଛନ୍ତି।
ସେ ଆଜ୍ଞା ପଇତା ଦେଖି, ପଇତା ଦେଖେଇଦେବେ ଆପଣଙ୍କୁ। ହୁଁ,
ହେଲେ ଆଜ୍ଞା ଯେଉଁମାନେ 11 ଦିନରେ ଯାଆନ୍ତି ଆଜ୍ଞା ବ୍ରାହ୍ମଣ ଭୋଜନ କରି ଆଜ୍ଞା 100-200 ଟଙ୍କା ଦକ୍ଷିଣା ଧରିକି ଆସନ୍ତି,
ହଁ ଆଜ୍ଞା, ହଁ ହଁ,
ହଁ।
ତାଙ୍କର ଏଇ ତିଥିବାର ଦେଖିବା ଦରକାର ନାହିଁ।
ନାଇଁ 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 ନାଇଁ।
ଦରକାର ନାହିଁ।
ଯେ ଯଦି ଚନ୍ଦ୍ରକଳା ନାଁଟା ଦିଆହେଲା, ତାର ରାଶି କ'ଣ ଥିଲା, ନକ୍ଷତ୍ର କ'ଣ ଥିଲା ଯେ ନାଁ ଦିଆହେଲା ଚନ୍ଦ୍ରକଳା।
ହଁ ହଁ,
ବେଶ ବେଶ।
ଚନ୍ଦ୍ରକଳା।
ଏଇଟା ଆମ ସୂର୍ଯ୍ୟବାବୁ କହିଲେ ମୁଁ ଜାଣିବି ଠିକ ପୁରୋହିତ,
ଆଚ୍ଛା।
ହଁ ହଁ,
ନହେଲେ ମୁଁ ଜାଣିବି 100-200 ଟଙ୍କିଆ ଭୋଜି ଖିଆ ପୁରୋହିତ। ଏ ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରନ୍ତୁ, ମୋର ବିଦ୍ୱାନ ମଣ୍ଡଳୀ
କହିବେ କହିବେ। ହଁ,
ହଁ।
ଆଜ୍ଞା, ଝିଅଟିର ନାମ ଦିଆହେଲା ଚନ୍ଦ୍ରକଳା।
ଚନ୍ଦ୍ରକଳା।
ଏଇ ସମୟରେ ରାଜଜ୍ୟୋତିଷ କହିଲେ,
ହଁ,
ଝିଅଟି 12 ବର୍ଷର ହେବ ବ୍ୟଭିଚାରିଣୀ।
ହେଇ ହେ।
କ୍ରୋଧାନ୍ୱିତ ହୋଇଗଲା ବୀର ଜୟସେନ। କଲା ବ୍ରହ୍ମା ବରେ ବଳିଆନ ବୀର ଜୟସେନ, 12 ବର୍ଷେ କନ୍ୟା ପୁଣି ହେବ ମୋର ବ୍ୟଭିଚାରିଣୀ। ଆଦେଶ ଦେଲା ଗୁଞ୍ଜରା,
ଯଥା ଆଜ୍ଞା।
ଆଜ୍ଞା।
ଏ ମୂର୍ଖଟାକୁ ନେଇକି ଆଗ ବନ୍ଦୀ କର। ଆଜ୍ଞା ଜୟସେନର ନିର୍ଦ୍ଦେଶରେ ଆଜ୍ଞା ବନ୍ଦୀ କରାଗଲା ସଦାଶିବ ଭଟ୍ଟଙ୍କୁ। ଏପଟେ ଆଜ୍ଞା ଝିଅ ବଢିବାରେ ଲାଗିଲା। କେମିତି ବଢିଲା ରେ ଗୋଟିଏ ପଦ ଶୁଣୁ।
ଗୋଟିଏ ପଦ ଆସୁ ଆଜ୍ଞା, ଗୋଟିଏ ପିସ୍।
କି ପ୍ରକାର ଆଜ୍ଞା ବଢିଲା? ଆଜ୍ଞା
ଝିଅ କେମିତି ବଢିଲା ଲେଖିଲେ ବ୍ରଜନାଥ ବଡ଼ଜେନା ଗୋଟିଏ ପଦ
ଆଜ୍ଞା ଆଜ୍ଞା।
ଲେଖନ୍ତୁ।
ଆଜ୍ଞା। ଅତି ଶୁଦ୍ଧ ମନେ ସୁଜ୍ଞାନୀ ଶୁଣ ଅପୂର୍ବ
ରସ
ଏଣେ ଅଲ୍ୟଳି କୁମାରୀ ବଢୋଇ ଦିବସକୁ।
ଦିବସକୁ ଦିବସ।
ଆଜ୍ଞା ନାମକରଣ ସରିଗଲା, ବିବିଧ ପ୍ରକାର ଭୂଷଣରେ ଭୂଷିତ କରାଗଲା ରାଜକନ୍ୟାଙ୍କୁ।
ହେଇ।
ବେଶ ବେଶ।
ହଁ।
ହଁ ହଁ,
2.5 ମାସ ସମ୍ପୂର୍ଣ୍ଣରେ
କଳସୀ
ଆରେ ଅଂଶୁକ ନ ରଖେ ଦେହରେ ପୁଣି।
ପୁଣି ଲେଉଟି ପଡ଼ି।
2.5 ମାସ ଯେତେବେଳେ ହେଇଗଲା, ଅଂଶୁକ ଯେ କି ଆଜ୍ଞା ହଳଦୀ ଲଗା କପଡ଼ା
ହଁ ଆଜ୍ଞା,
ଆଜ୍ଞା।
କାହିଁକି ଲଗାଯାଏ ଏତେ ମୁଁ ବୁଝେଇବିନି, ସୂର୍ଯ୍ୟ ଭାଇନାଙ୍କ ଭଳିଆ ସମୟ ନଷ୍ଟ କରିବିନି।
ହଁ
ତଳେ ଆଜ୍ଞା ପଡ଼ିଗଲା।
ହଁ ହଁ
ଆଚ୍ଛା ଆଚ୍ଛା ଆଚ୍ଛା।
6 ମାସ ଯେତେବେଳେ ହେଇଗଲା, ଝିଅଟା ଆଜ୍ଞା ଅଣ୍ଟା ଡେରିକି ବସିଲା,
ହେଇ
ହଁ
ଝିଅ ବଢି ଚାଲିଛି।
ଆଜ୍ଞା,
ଏଇ ସମୟରେ ଆଦେଶ ଦେଇଛନ୍ତି ଜୟସେନ,
ହେଇ ହେ।
ହଁ
ତାଙ୍କିଲେ ହେ
ଆଜ୍ଞା।
ଆରେ ଭଣ୍ଡ ବ୍ରାହ୍ମଣ ଜ୍ୟୋତିଷ କହିଥିଲେ କଣ ନା 12 ବର୍ଷରେ ମୋର ଝିଅ ବ୍ୟଭିଚାରିଣୀ ହେବ।
ହଁ ହଁ କହି।
ବର୍ତ୍ତମାନ ଗୋଟାଏ ଷୋଳପୁର ନିର୍ମାଣ କର। ଆରେ ଶୁଣରେ ଗୁଞ୍ଜରା ସୁର ଧନ, ଆରେ ଶୁଣରେ ଗୁଞ୍ଜରା ସୁର ଯାଇ ନିର୍ମାଣିବ ଷୋଳପୁର।
ମାରିରେ। ଧନ ମାରିରେ। ଧନ ମାରିରେ।
ଷୋଳପୁରରେ ପ୍ରହରା ଦେବ, ବାହ୍ୟ ଶତ୍ରୁ ପ୍ରବେଶ ନ ହେବ।
ଧନ ମାରିରେ। ଧନ।
ଚତୁଃପାର୍ଶ୍ୱରେ ପ୍ରହରା ଦେବ, ବାହ୍ୟ ଶତ୍ରୁ ଯେମିତି ପ୍ରବେଶ କରିବ ନାହିଁ। ମୋ ଝିଅ ଚନ୍ଦ୍ରକଳା ଉପରେ କୌଣସି ପୁରୁଷର ଯେମିତି ଛାଇ ପଡ଼ିବ ନାହିଁ। ରାଜାଙ୍କର ଆଦେଶ ମାନି ଷୋହଳପୁର ଆଜ୍ଞା ନିର୍ମାଣ ହୋଇଗଲା। ହେ ମୋର ସାହିତ୍ୟ କଦମ୍ବ, ଆପଣମାନେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଝିଅ ଷୋହଳପୁର ଭିତରେ ବଢୁଛି।
ବଢୁଛି।
ମୁଁ ଆଉ ଏତେ କଥା କହିବିନି, କହିଲା ବେଳକୁ ସେଟା ପୁଣି ପଛକୁ ରହିଯିବ ବହି ବହୁତ।
ଆଜ୍ଞା।
ଧ୍ୟାନ ଦେବ ମୋ ସୂର୍ଯ୍ୟ ଭାଇନା, ଟିକେ ବହିକି ସବୁବେଳେ ଆଗେଇବାକୁ ଚେଷ୍ଟା କରିବ, ପଛକୁ କେତେବେଳେ ଫେରିବନି।
ନା ନା, ରାସ୍ତା ପଡିଛି ଆଜ୍ଞା, ଚାଲନ୍ତୁ।
ଆଜ୍ଞା, ଏଇ ସମୟରେ ହେଲା କଣ ନା ଯେତେବେଳେ ଚନ୍ଦ୍ରକଳା ଷୋହଳ ପରେ ବଢିଛି, ବୟସ ଆଶୀର୍ଣ୍ଣ ହୋଇଗଲା। ଏଇ ସମୟରେ ପଚାରୁଛି ହେଲା ଦାସୀ ଉର୍ମିଳା, ମୋତେ କାହିଁକି ଏ ଷୋଳପୁର ଭିତରେ ନଜରବନ୍ଦୀରେ ରଖାଯାଇଛି, ପ୍ରକାଶ କର। ଏଇ ସମୟରେ କହୁଛି ଦାସୀ ଉର୍ମିଳା, କି କହିବି ରାଜ କୁମାରୀ, ସେହି ଦୁଃଖ କାହାଣୀ କହିଲା ବେଳକୁ ହୃଦୟ ମୋର
ହେଉଛି ହାଣି।
କଣ କହିବି ସେ ଦୁଃଖର କଥା? ନାମକରଣ ବେଳରେ ଜ୍ୟୋତିଷ ଏ କଥାଟା କହିଥିଲେ, ତୁମେ 12 ବର୍ଷରେ ବ୍ୟଭିଚାରିଣୀ ହେବ, ସେଥିଲାଗି ତୁମକୁ ଏଇ ନଜରବନ୍ଦୀରେ ଷୋହଳପୁରରେ ରଖାଯାଇଛି।
ବେଶ ବେଶ।
ଏ ସମୟରେ କହିଲା, କଣ ସତେ ମୁଁ ମୋର ମାନସ ଦେବତାଙ୍କୁ ପାଇପାରିବି ନାହିଁ?
ପାଇପାରିବିନି।
ଆଜ୍ଞା, ନାରଦ ମହର୍ଷି ଅନ୍ତରାଳରେ ଥିଲେ।
ହଁ।
ହେ ମୋର ପଣ୍ଡିତ ମଣ୍ଡଳୀ, ଏ ବହିଛନ୍ତି ମୁନି, କେତେ ଗାୟକ ଗଲେଣି, ୟାକୁ ଗାଇକି ଅର୍ଥ କରିକି ସମୟ ନଷ୍ଟ କରିବା ଦରକାର ନାହିଁ।
ଦରକାର ନାହିଁ।
ଆଜ୍ଞା, ନାରଦ ପହଞ୍ଚିଗଲେ। ନାରଦ ଯାଇ ଯେତେବେଳେ ପହଞ୍ଚି ଯାଇଛନ୍ତି, ଚନ୍ଦ୍ରକଳା କହିଛି, ଦେବର୍ଷି ନାରଦ, ଆପଣ କେତେ କାର୍ଯ୍ୟରେ ଆସିଲେ? ନହେଲେ ମୋ ସୂର୍ଯ୍ୟ ଭାଇନା କହି କାହିଁ ରମେଶ ଭାଇ ମୁଣ୍ଡିଆ ମାରିବା କଥାଟା କହିଲେ, ସାଧାରଣ ଭଦ୍ରାମୀ। ଆଜ୍ଞା, ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ଏଇ ସମୟରେ ଦେବର୍ଷି ନାରଦ କହିଲେ, ଆରେ ଗୋଟେ ଗୀତିନାଟ୍ୟ ସ୍ୱରଟେ ପଡ଼ିଲା।
କଣ କହିଲେ? ପଡୁ ଆଜ୍ଞା।
ଶୁଣୁଅଛି କୁମାରୀ ମନ କଥା
ହଁ ହଁ ହରି, ଶୁଣିଅଛି କୁମାରୀ ମନ କଥା ତୋରି, ଶୁଣିଅଛି କୁମାରୀ।
ଷୋଳପୁରେ ତୁହି ବନ୍ଦୀ ହୋଇଅଛୁ,
ଷୋଳପୁରେ ତୁହି ବନ୍ଦୀ ହୋଇଅଛୁ,
ଗୋଡ଼ାଉଛୁ ତୁହି ନୟନ
ନାରୀ, ଶୁଣିଅଛି କୁମାରୀ କଥା ମୁହରି, ଶୁଣିଅଛି କୁମାରୀ।
ଏ ମନ ଆରେ ମା ଚନ୍ଦ୍ରକଳା, ମୁଁ ଅନ୍ତରାଳରେ ରହିକି ସବୁ ଶୁଣିଛି।
ଶୁଣିଛି ମା।
ହେଲେ ତୋରି ଲାଗି ମୁଁ ଆସିଛି।
ଆସିଛି।
କାହିଁକି ଜାଣିଛୁ?
କାହିଁକି ଆସିଛନ୍ତି?
ତୋ ଲାଗି ଖାସ କରିକି ମତେ ପଠେଇଛନ୍ତି ଶ୍ରୀକୃଷ୍ଣ ଭଗବାନ ପ୍ରଭୁ। କାହିଁକି ଜାଣିଛୁ?
କାହିଁକି?
ନା ତାଙ୍କ ପୁଅ ଚନ୍ଦ୍ରଧ୍ୱଜ ଲାଗି ବୋହୂ କରିକି ନେବାକୁ। ନା ମୁଁ କେମିତି ଆପଣଙ୍କୁ ବିଶ୍ୱାସ କରିବି?
ବିଶ୍ୱାସ ଯିବି କେମିତି?
ଏ ସମୟରେ ନାରଦ ମହର୍ଷି ଫଟୋଟିଏ ଦେଖେଇଦେଲେ, ଚନ୍ଦ୍ରଧ୍ୱଜର ଚିତ୍ରପଟ ଦେଖେଇଦେଲେ।
ହଁ।
ଦେଖିଦେଲା ଯେତେବେଳେ ଚନ୍ଦ୍ରଧ୍ୱଜର ଚିତ୍ରପଟକୁ ଦେଖିକରି ମନରେ ବିଚାର କଲା, ଜୀବନରେ ନ ପାଇଲେ
ବିଚାର କଲା। ଦାଦା।
ଏ ସୁନ୍ଦର ଶିରୀ, ଏ ଜୀବନରେ ନ ପାଇଲେ ଏ ସୁନ୍ଦର ଶିରୀ, ନାରୀ ଜନ୍ମ ଶୁଣ ସହଚରୀ।
ବୃଥା ହେବ ଏ ସୁନ୍ଦର ପୁରୁଷକୁ ଯଦି ନ ପାଇବି, ମୋର ନାରୀ ଜନ୍ମଟା ବୃଥା ହୋଇଯିବ। ତେଣୁ ହେ ଦେବର୍ଷି ନାରଦ, ଆପଣ ଆଉ ବିଳମ୍ବ କରନ୍ତୁ ନାହିଁ, ମୋର ମାନସ ଦେବତା ସେଇ ଚନ୍ଦ୍ରଧ୍ୱଜକୁ ଆଣି ମୋ ପାଖରେ ପହଞ୍ଚେଇ ଦିଅନ୍ତୁ। ଆଜ୍ଞା, ନାରଦ କହିଲେ, ଚିନ୍ତା କରୁନା, ଆଜି ରାତ୍ରରେ ତୋ ପାଖରେ ମୁଁ ନିଶ୍ଚିତ ଭାବରେ ଚନ୍ଦ୍ରଧ୍ୱଜକୁ ପଠେଇଦେବି। ଆଜ୍ଞା, କଥା ଦେଇ କରି ଦେବର୍ଷି ନାରଦ ଦ୍ୱାରକା କଟକ ଗଲେ।
ଦ୍ୱାରକା କଟକ ଆଜ୍ଞା ଚାଲିଗଲେ।
ହଇ।
ଗଲାବେଳକୁ ଚନ୍ଦ୍ରଧ୍ୱଜ ଖେଳୁଥିଲା।
ହଁ ହଁ
ନାରଦଙ୍କୁ ଦେଖି ଯଥୋଚିତ ସମ୍ମାନ କଲା, ପ୍ରଣାମଟିଏ କଲା।
ବେଶ ବେଶ।
ପଚାରିଲା, ଦେବର୍ଷି, କେତେ କାର୍ଯ୍ୟରେ?
ହଁ।
ନା, ଆରେ ତୋ ଲାଗି ମୁଁ ଏଇଠିକି ଆସିଛି।
ହଁ।
ମୋ ଲାଗି କାହିଁକି ଆସିଛନ୍ତି କୁହନ୍ତୁ?
କାହିଁକି? ନା ରେ, ତୋର ବିବାହ କରିବା ଲାଗି ମୁଁ ବଡ଼ ଚିନ୍ତିତ ଅଛି।
ଆଚ୍ଛା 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 ଆଚ୍ଛା।
କାହିଁକିନା ମୁଁ ଯେତେବେଳେ ଦେଖୁଛି ତୋତେ କେହି ଘରେ ବାହା କରୁନାହାନ୍ତି, ତୋ ବାପା ଚିନ୍ତା କରୁନାହାନ୍ତି, ମୁଁ ବିଚାର କଲି ତୋ ଲାଗି ଗୋଟେ ଝିଅଟିଏ ଠିକ କରିଛି।
ହଁ। ନାଇଁ। ମୋ ଲାଗି ତାହେଲେ କେଉଁଠି କେଉଁଠି ତାହେଲେ କୁହନ୍ତୁ।
ଏଁ? ଆରେ କାହିଁକିନା ତୋର ବୟସ ତ ହେଇଗଲାଣି।
ହଁ।
ସେଥିଲାଗି ଲକ୍ଷ୍ୟ କରନ୍ତୁ, ଆମର ସ୍ୱର୍ଗତ ନିରଞ୍ଜନ କର ମହୋଦୟ ଗୋଟେ ପଦ ଲେଖନ୍ତି।
କଣ ଲେଖିଲେ?
ହଁ, ଲେଖନ୍ତୁ।
କହିଲେ, ସଧର୍ମିଣୀ ବିନା ଧର୍ମ କରିବାନି
ସେ ଭଲ ଭଲ କରିବା ନିଷେଧ।
ଏ ନାନା ମୁନି ମତେ ତାହା ନବ। ସମସ୍ତେ ବୁଝି ଯାଉଛନ୍ତି, ଅର୍ଥ ବୁଝେଇବା ଦରକାର ନାହିଁ।
ହଇ।
ଦରକାର ନାହିଁ।
ଆପଣଙ୍କର ଜ୍ଞାନଗଙ୍ଗା ଗୋଟେ ପଦ ପ୍ରମାଣ କରେ, ନାସ୍ତି ସ୍ତ୍ରୀଣାଂ ପୃଥକ ଯଜ୍ଞ, ଆରେ ନା ବ୍ରତ ନା ପୋଷଣ, ପତି ଶୁଶ୍ରୁତ ଜେନ, ଆରେ ତେ ନାରୀ ସ୍ୱର୍ଗାୟ ରେ। ତେଣୁ ବାବୁରେ, ତୋ ଲାଗି ଝିଅଟିଏ ମୁଁ ଠିକ କରିଛି।
ଆଜ୍ଞା।
ହଁ।
ନା କିଏ? ନା ସେ ଜୟନ୍ତୀ କଟକ ରାଜା ଜୟସେନଙ୍କର ଝିଅଟି, ତାର ନାମ ହେଲା ଚନ୍ଦ୍ରକଳା।
ହଁ। ଆଚ୍ଛା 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 ଆଚ୍ଛା।
ଚନ୍ଦ୍ରକଳା।
ଜୟସେନର ଝିଅ, ଯିଏକି ମୋ ପିତାଙ୍କର ଶତ୍ରୁ, ପୁଣି ତା ଝିଅକୁ ମୁଁ ବିବାହ କରିବି?
ହଇ।
ଅସମ୍ଭବ ଦେବର୍ଷି।
ହେଇପାରିବନି ଦେବର୍ଷି, ଦେବର୍ଷି ହେଇପାରିବନି।
ନାରଦ କହିଲେ, କିରେ, ପଙ୍କରେ କଣ ପଦ୍ମ ଫୁଲଟେ ଫୁଟିଲେ ତା କଣ ଦେବ ପୂଜାରେ ଲାଗିବ ନାହିଁ?
ନା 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 ନା, ଲାଗିବ
ଲାଗିବ ଲାଗିବ।
ଆରେ ଦେଖିଲେ ସିନା ଜାଣିବୁ।
ଲାଗିବ ଲାଗିବ।
ହଁ।
ଚିତ୍ରପଟ ଟିକେ ଯେତେବେଳେ ଦେଖିଦେଲା, ଦେଖିକି ମନରେ ବିଚାର କରୁଛି।
ଆଜ୍ଞା। ହଁ।
କହିଲା, ଧିକ ବିଧେ ପାଣି ଜାତ ଲଜ୍ଜା ନିର୍ବାତ ଯାହା ପ୍ରବାଣୀ ପୂର୍ଣ୍ଣମେନ୍ଦୁ ମୌନେ ସର୍ବତୀ ସ୍ମୃତି ତବ ମୁଖ ଶ୍ରୀ, ଆରେ କୃତ୍ୱାର୍ଧ ମୌଚ ଧର ବୃଦ୍ଧି ଦୋଷ। ଏ ବ୍ରହ୍ମା, ଏ ସୁନ୍ଦରୀ ଝିଅଟାକୁ କେତେ ଦିନ ଧରିକି ଆପଣ ଗଢିଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା। ହଁ।
ତୃଷାତୁର ଚାତକ ଚାହିଁଲା ଭଳିଆ କାମାତୁର ବା ଯେ କି ଚିନ୍ତା କରୁଥିବ ଗୋଟେ ଝିଅକୁ,
ହଁ।
ହଁ।
ଏଇ ସୁନ୍ଦର ରୂପକୁ ଦେଖିଲେ ସେ କେବେ ରହିପାରିବ କି?
ନା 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 ନା।
ନା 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 ନା।
ତେଣୁ କହିଲା, ଦେବର୍ଷି ନାରଦ, ମୁଁ ଆପଣଙ୍କୁ କହିଲି ନିଶ୍ଚିତ ଯିବି, ହେଲେ ମୋ ବାପାଙ୍କର ବିନା ପରାମର୍ଶରେ ମୁଁ ଯାଇପାରିବି ନାହିଁ।
ହଁ ହଁ।
ଏ କଥା ଶୁଣି ନାରଦ ମହର୍ଷି ପ୍ରଭୁଙ୍କ ପାଶେ ମିଳିଲେ। ପ୍ରଭୁଙ୍କ ପାଖରେ ନାରଦ ମହର୍ଷି ଯାଇ ପ୍ରଣିପାତ ହେଲେ। ଦେବର୍ଷି ପ୍ରଣିପାତ ହୁଅନ୍ତେ, ଭଗବାନ କୃଷ୍ଣ କହିଲେ, ଦେବର୍ଷି, କେତେ କାର୍ଯ୍ୟରେ?
ହଇ।
କଣ ବଦଳିଲା?
ନା ଗୋଟିଏ କଥା ମାଗିବାକୁ ଆପଣଙ୍କୁ ଆସିଛି।
ହଁ।
କଣ ମାଗିବେ?
ନା ଆପଣ ସତ୍ୟ ସତ୍ୟ ତିନିବାର ସତ୍ୟ କଲେ ଯାଇକି ମୁଁ ମାଗିବି।
ହଁ।
ତୁମ ନିକଟରେ ସତ୍ୟ କରିବାକୁ ପଡିବ ତାହେଲେ।
ଭଗବାନ କୃଷ୍ଣ ଆଜ୍ଞା ସତ୍ୟ କଲେ।
ହଁ
ହଇ।
ଯେତେବେଳେ ଭଗବାନ କୃଷ୍ଣ ସତ୍ୟ କରିଛନ୍ତି, ନାରଦ କହିଲେ, ଆଜି ରାତିକ ପାଇଁ ଆପଣଙ୍କର ପୁତ୍ର ଚନ୍ଦ୍ରଧ୍ୱଜକୁ ନେବି ଜୟସେନ ରାକ୍ଷସର ଝିଅ ଚନ୍ଦ୍ରକଳାପୁରକୁ।
ହଁ ହଁ ହଁ
ଭଗବାନ କୃଷ୍ଣ ଆଜ୍ଞା କହିଲେ, ଏଇଟା ଅସମ୍ଭବ।
ହଁ ହଁ
ନାରଦ କହିଲେ, ଆପଣ ସତ୍ୟ କରିଛନ୍ତି, ସତ୍ୟଦ୍ରୋହୀ ହେବେ।
ହଇ।
କହିଲେ, ସତ୍ୟରେ କାଟିଲେ ସତରେ ଶିବି ନିଜ ଦେହକୁ, ଆଜ୍ଞା ବିଷହର କଲେ ଗ୍ରାସ ହେ ନ ଲଙ୍ଘିଣ ସତକୁ। ତେଣୁ ଆପଣ ସତ୍ୟ କରିଛନ୍ତି, ସତ୍ୟ ଭଗ୍ନ ହେବ?
ନା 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 ନା। ଆଜ୍ଞା।
ତେଣୁ ଲକ୍ଷ୍ୟ କରନ୍ତୁ, କୃଷ୍ଣ ଭଗବାନ କହିଲେ, ଯେତେବେଳେ ମୁଁ ସତ୍ୟ କରିଛି, ନିଶ୍ଚିତ ଭାବରେ ଆଦେଶ ଦଉଛି, ତାକୁ ନେଇକରି ଯାଆନ୍ତୁ।
ହଁ।
ଯାଆନ୍ତୁ।
ଆଚ୍ଛା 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 ଆଚ୍ଛା।
ଆଜ୍ଞା ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ଆଦେଶ ପାଇ ଆଜ୍ଞା ଏଇ ସମୟରେ ଚନ୍ଦ୍ରଧ୍ୱଜକୁ ଧରି ଆଜ୍ଞା ଯାଇ ପହଞ୍ଚି ଯାଇଛନ୍ତି ଚନ୍ଦ୍ରକଳାପୁରରେ।
ହଁ। ଏ
ୟା ପରଠାରୁ ମୋର ସୂର୍ଯ୍ୟ ଭାଇନା ଆସିବେ, ପୁଙ୍ଖାନୁପୁଙ୍ଖ ଆଲୋଚନା କଲି ଭାଇ ବାଟରେ ଯିବ,
ହଁ ହଁ ହଁ
ହଁ।
ନହେଲେ ରମେଶ ଭାଇ ବସିଛି, ସେ ସହଜେ ଛାଡ଼ିବନି।
ହଁ।
ହଁ।
ନା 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 ନା।
ଆରେ ଗାହେ ଚୋର ବୋଲି ନାଇଁ ବୋଲ ମତେ।
ଏ।
ବାବୁରେ, ଗୋଟେ ସମ୍ବଲପୁରୀ ଗୀତ।
ହଁ ହଁ।
ଆଚ୍ଛା।
ଗାଏ ଚୋର ବୋଲି ନାଇଁ ବୋଲ ମତେ, ଦହି ଚୋର ବୋଲି ନାଇଁ ବୋଲ ମତେ,
ଏ
ମୁଁ ତ ଗୋପପୁରର, ମୁଇଁ ତ ଗୋପପୁରର କହ୍ନେଇ ରାଜା, ଗିରି ଗୋବର୍ଦ୍ଧନ ଧରିଛେ ଯେଣୁ ତିନି
ହଁ ହଁ।
କରୁଛେ ପୂଜା, ତିନି ଲୋକ କରୁଛନ୍ ପୂଜା, ତିନି ଲୋକ କରୁଛେ ପୂଜା।
ଗାଇ।
ଭଗବାନ ଶ୍ରୀକୃଷ୍ଣ କ'ଣ ତାଙ୍କର ବଡ଼ ଭାଇଙ୍କର ପରାଜୟ ଦେଖିବେ? ସେ ତ ରାଜି ହେଉନଥିଲେ ନାରଦଙ୍କ କଥାରେ ଯେ ଇଏ ଗୋଟା କେମିତି କଥା, ଗୋଟା ରାକ୍ଷସ ପାଖକୁ ଯିବେ, ସେ ପୁଣି ମୋର ଶତ୍ରୁ ରାଜ୍ୟ, ମୁଁ କାହିଁକି ମୋ ପିଲାକୁ ପରମିସନ୍ ଦେବି? କିନ୍ତୁ ନାରଦଙ୍କର ଗୋଟେ ଶକ୍ତି ହେଇଛି, ପ୍ରଥମରୁ ସେ ଶପଥ କରାଇ ନେଇଛନ୍ତି। ତେଣୁ ଶପଥ କରେଇକି ଏକା ରାତିରେ ଯାଇକି ସେ ପଶିବେ। ଜ୍ୟୋତିଷଙ୍କର ବାକ୍ୟ ବର୍ତ୍ତମାନ ସତ୍ୟ ହେବାକୁ ଯାଉଛି। ଅବିବାହିତା ନାରୀ, ଲାଖବିନ୍ଧା ହେଇନାହିଁ, ସ୍ୱୟଂବର ହେଇନାହିଁ, ତାଙ୍କ ପାଖରେ ଭଗବାନ ଶ୍ରୀକୃଷ୍ଣ ଯେ କି ନୀତିଜ୍ଞ, ନୀତିର ସ୍ରଷ୍ଟା, ପ୍ରଚାରକ, ପ୍ରତିଷ୍ଠାତା, ତାଙ୍କରି ପୁତ୍ରକୁ ସେ ସତ୍ୟ ବଳରେ ଛାଡ଼ି ଦେଉଛନ୍ତି ଗୋଟେ ଅବିବାହିତ ଯୁବତୀର ପୁରକୁ। ଏଇ କଥାରେ କ'ଣ ଘଟିବାକୁ ଯିବ? ଜ୍ୟୋତିଷବାଣୀ ସତ୍ୟ ହେବ। 7ଟା ପୁର ନିର୍ମାଣ କରି ରଖିଥିବା ଯୁବତୀ ଦୁଶ୍ଚରିତ୍ରା ବୋଲି ପ୍ରମାଣ ପଡ଼ିବ, ପିତୃ ଆଗରେ ଧରା ପଡ଼ିଯିବ। ତାପରେ କ'ଣ ହେବ? ଆମେ ଶେଷରେ ମୁଣ୍ଡି ମାରିବା ପାଇଁ ଆସିବେ ଆମର ସୂର୍ଯ୍ୟନାରାୟଣ ଦାସ।
ଜଗନ୍ନାଥ ସ୍ୱାମୀ କି।
ଆଉ ତ ସମାଲୋଚନା କରିବା ସମୟ ଅଭାବ ପ୍ରଥମେ ବଡ଼ ଭାଇ ଆମେ ଦେଇଥିବା ପ୍ରଶ୍ନର ଉତ୍ତରଟିକୁ ଯଥାର୍ଥ ଭାବରେ ସମାପନ କରିଛନ୍ତି।
ନାଇଁ ଆଜ୍ଞା। ଆଜ୍ଞା ହଁ।
ଝିଅଟିର ନାମ ସଦାଶିବ ଭଟ୍ଟ ଜ୍ୟୋତିଷ ରତ୍ନ ଆସିକରି ଦେଇଥିଲେ ଚନ୍ଦ୍ରକଳା।
ଆଜ୍ଞା
ବଡ଼ ଭାଇ ଆମକୁ ଏ ପ୍ରଶ୍ନ କରିଥିଲେ, ଏ କାହିଁକି ଚନ୍ଦ୍ରକଳା ହେଲା?
କାହିଁକି
ନା ଝିଅଟିର ଯେଉଁ ତିଥି ଯେଉଁ ନକ୍ଷତ୍ରରେ ଜନ୍ମ ହେଲା।
ହଁ।
କଣ କରିବା ଭାଇ? ଭାଇ ତ କହିଲେ ଆମେ ଭୋଜି ଖିଆ 100-200 ଟଙ୍କିଆ ଭୋଜି ଖିଆ ବ୍ରାହ୍ମଣ।
ହଁ ଆଜ୍ଞା।
ଠିକ ଅଛି, ବ୍ରାହ୍ମଣ କାହାକୁ କୁହାଯାଏ? ଭାଇ ଆପଣ ତ ତା ଭିତରେ ପଶିନାହାନ୍ତି, ଛାଡ଼ି ଆସ।
ଛାଡ଼।
ହଁ ବାବୁରେ, ଜନ୍ମନା ଜାୟତେ ଶୂଦ୍ର ସଂସ୍କାରେ ଦ୍ୱିଜ ରୁଚ୍ୟତେ ବେଦ ଭ୍ୟାସି ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ।
ଏ
ବ୍ରହ୍ମକୁ ଚିହ୍ନିଲେ ଛାଡ଼ି ଆସିବା ପଶିଆଡ଼େ ଜାଣା।
ବ୍ରାହ୍ମଣ। ଆଜ୍ଞା
ଝିଅର ରାଶି ଏବଂ ନକ୍ଷତ୍ର।
ହେଲା।
ବଡ଼ ଭାଇ ଆପଣଙ୍କ ଉତ୍ତର ଦେଉଛି 27/12 ରୋହିଣୀ ଏବଂ ମୀନ ରାଶି।
ହୁଁ ହୁଁ ଆଜ୍ଞା ହେଲା।
ରୋହିଣୀ ନକ୍ଷତ୍ର ମୀନ ରାଶିରେ ସେ ଝିଅ ଜନ୍ମଗ୍ରହଣ କରିଥିବାରୁ ଜ୍ୟୋତିଷ ସଦାଶିବ ଭଟ୍ଟ ରଖିଲେ ନାମ ତାର ଚନ୍ଦ୍ରକଳା। ହେ ଚନ୍ଦ୍ରକଳା ବଢି ବଢି ଯେତିକି ବେଳେ ଯୌବନ ପ୍ରାପ୍ତ ହେଲା, ବାବାରେ ଛାଡ଼ି ଆସ ଯୌବନ ପ୍ରାପ୍ତ କଥା ତ ଭାଇ ଯାହା କରି ଯାଇଛନ୍ତି, ସମାଲୋଚନା ସମୟ ନାହିଁ।
ହଁ ହେଲା। ଆଜ୍ଞା
ଭଗବାନ କୃଷ୍ଣଙ୍କର ପୁତ୍ର ଚନ୍ଦ୍ରଧ୍ୱଜ ସମୟ ଟପିକୁ ପ୍ରକାଶ।
ହେଲା। ଆଜ୍ଞା
ଦେବର୍ଷି ନାରଦ ଆଣିକରି ଚନ୍ଦ୍ରଧ୍ୱଜକୁ ଛାଡ଼ି ଦେଇଛନ୍ତି ଚନ୍ଦ୍ରକଳାପୁରରେ। ଦେଖିଲା ଚନ୍ଦ୍ରଧ୍ୱଜ, ହଁ ବାବାରେ ଦେଖୁଛ ଚନ୍ଦ୍ରଧ୍ୱଜ।
ଆଜ୍ଞା ହଁ ଆଚ୍ଛା ହୁଁ
କବି କାଳିଦାସ ହଁ କଲେ ତନ୍ମୟୀ ଶ୍ୟାମା ଶିଖରୀ ଦଶନା ପକ୍ୱ ବିମ୍ବାଧରୋଷ୍ଠି ମଧ୍ୟେ କ୍ଷାମା ଚକିତ ହରିଣୀ ପ୍ରକ୍ଷଣା ନିମ୍ନ ନାଭି ଶ୍ରୋଣୀ ଭାରା ଦଳ ସଗମନା ସ୍ତୋକ ନମ୍ରା ସ୍ତନାଭା ଯାହା ତତ୍ର ସ୍ୟାତ ଯୁବତୀ ବିଷୟ ସୃଷ୍ଟି ରାଜ୍ୟେ।
ଲେଖନ୍ତୁ।
ତନ୍ୱେଇ ତନୁ ପାତଳି ଶ୍ୟାମା ତପ୍ତ କାଞ୍ଚନ ବର୍ଣ୍ଣା ଭାଂ ଶାସ୍ତ୍ରୀ ଶ୍ୟାମେତି କଥିତା
ତନି ଆଜ୍ଞା ଶ୍ୟାମା ହଁ
ଇତି ହି ଶ୍ୟାମା।
ହଁ
ତନ୍ୱେଇ ଶ୍ୟାମା ଶିଖରୀ ଦଶନା ଦନ୍ତପନ୍ତି ଡାଳିମ୍ବ ମଞ୍ଜି ପରି ଚିକ୍ ଚିକ୍ କରୁଛି।
ହଁ
ଦେଖୁଛି ଯୁବକ ଯୁବତୀକୁ।
ଆଜ୍ଞା ହଁ
ହଁ ତନ୍ୱେଇ ଶ୍ୟାମା ଶିଖରୀ ଦଶନା ପକ୍ୱ ବିମ୍ବାଧରଷ୍ଟି ମଧ୍ୟେ କ୍ଷାମା ଚକିତ ହରିଣୀ ସିଂହକଟି ମୃଗନେତ୍ରୀ ମିଷ୍ଟଭାଷୀ।
ହଁ ଆଜ୍ଞା ହଁ
ବାବାରେ ଚନ୍ଦ୍ରଧ୍ୱଜ ସିନା ଦେଖୁଛି, ଇଏ ଦେବର୍ଷି ଛାଡ଼ି ଦେଇଛନ୍ତି ଚନ୍ଦ୍ରଧ୍ୱଜକୁ।
ହଁ ଆଜ୍ଞା
ଯୁବତୀର ନଜର ପଡ଼ିଲା ସ୍ୱପୁରରେ ନିଜର ମାନସ ଦେବତାଙ୍କୁ ଦେଖିଲା।
ହଁ
ଅବସ୍ଥାଟା ତାର କଣ ହେଲା କିରେ ବାପା?
ଆଜ୍ଞା।
ସୁଭଦ୍ରା ପରିଣୟ ସନୁପ୍ରାସ କବି ସମ୍ରାଟ
ଉପେନ୍ଦ୍ର ଭଞ୍ଜ।
ହଁ।
ଆଜ୍ଞା।
ଆଜ୍ଞା, ସାନୁମାନ ଉରଜା ଦନୁ ଯାହାରି ସାନୁ ଭାନୁ ତନୁ ଯାହା ଗୀତ ସୁନ ସାୟକ ବତ ନାୟକ ବିଲୋ ବସରେ ସ୍ମର ସରେ ସେ ସୁକୁମାରୀ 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 ଭାଲରେ
ସୁକୁମାରୀ।
ଆଜ୍ଞା ସଭଳି ତ ଚରଣ ହେ କିରେ ସର୍ବାଙ୍ଗେ ପୁଲକ ପୁରୀ ଆଉ ସପ୍ରିୟ ଦରଶନୁ ପ୍ରିୟ କତୁଲତ ଏ ଧନ ପ୍ରିୟକ ଫୁଲ ପ୍ରାୟ। ସାନୁମାନ ଉରଜା ଦନୁଜାରି ସାନୁଜା ଭାନୁ ତନୁଜା କବି ଭଞ୍ଜ ନାରୀମାନଙ୍କୁ ପର୍ବତ ଉରଜା ରୂପେ ଆଖ୍ୟାୟିତ କରିଛନ୍ତି।
ଆଜ୍ଞା। ଆଜ୍ଞା, ଆଜ୍ଞା।
ସାନୁମାନ ଉରଜା ଦନୁଜାରି ସନୁଜା ଅସୁରର ଐରି ହେଲେ ଭଗବାନ କୃଷ୍ଣ।
କୃଷ୍ଣ।
ତାଙ୍କର ସାନୁଜା ଭଉଣୀ ସୁଭଦ୍ରାଙ୍କର କେଶରାଶି।
ସୁଭଦ୍ରା। ଆଜ୍ଞା।
କିଭଳି?
କିଭଳି?
ନା ଭାନୁ ତନୁଜା ଜିତ କେଶୀ। ଭାନୁ କହିଲେ ସୂର୍ଯ୍ୟ ନାରାୟଣ।
ସୂର୍ଯ୍ୟନାରାୟଣ।
ତାଙ୍କର ଝିଅ ହେଲେ ଯମୁନା।
ଯମୁନା।
ଯମୁନାର ଜଳରାଶିକୁ ଜିଣି କରି ଯାହାଙ୍କ କେଶରାଶି।
ଆଜ୍ଞା।
ସୁନୁ ସାୟକବତ ନାୟକ ବିଲୋକିତ ବସରେ ସ୍ମର ସରେ ତ୍ରାସୀ। କନ୍ଦର୍ପ ତୁଲ୍ୟ ପୁରୁଷଙ୍କୁ ଯେତିକି ବେଳେ ଦେଖିଦେଲା କନ୍ୟା, ବସରେ ସ୍ମର ସରେ ତ୍ରାସୀ। କନ୍ଦର୍ପର ପଞ୍ଚଶରରେ ପ୍ରପୀଡ଼ିତ ହେଲା କନ୍ୟା ରତ୍ନ।
ଆଜ୍ଞା।
ବାବାରେ, ସୁକୁମାରୀ ସଭଳିତ ଚରଣ ହେଲା। ସାଧାରଣ କଥା ଆଜ୍ଞା, ପୁଅଟିଏ ଝିଅଟିକୁ ଯେତିକି ବେଳେ ଦେଖିଦିଏ, ଏ ଝିଅଟି ଯେତିକି ବେଳେ ତାର ଅନୁରୂପ ବରକୁ ଦେଖିଦିଏ, ମନର ମାନସକୁ ସର୍ବାଙ୍ଗ ଶିହରଣ ଜାଗ୍ରତ ହେଇଯାଏ, ସର୍ବାଙ୍ଗ ସ୍ୱେଦ ଗୁଡ଼ିକ ଉଦ୍ଗମ ହୋଇଯାଇଥାଏ, ଗୋଡ଼ ହାତ ସ୍ଥିତପ୍ରଜ୍ଞ ହୋଇପାରେ ନା।
ନା।
ସ୍ୱପ୍ରିୟ ଦର୍ଶନୁ ପ୍ରିୟକ ତୁଲ ତନୁ ପ୍ରିୟକ ଫୁଲ ପ୍ରାୟ। ଏ ସୁନ୍ଦର ବରକୁ ପାଇବାକୁ ହେଲେ, ମୋର ମନର ମାନସକୁ ପାଇବାକୁ ହେଲେ, ଭଗବାନ ମତେ କେମିତି ଆଶୀର୍ବାଦ ଦେଇଥାନ୍ତେ, ଏ ସୁନ୍ଦର ବର ମୋର ହୁଅନ୍ତେ ରେ ମୋ ଧନରେ।
ହେଲେ? ଆଜ୍ଞା।
ଯୁବତୀ ଘିଅ, ଯୁବକ ହେଲା ଅଗ୍ନି।
ଆଜ୍ଞା।
ଅଗ୍ନି ପାଖରେ ଘିଅ ରହିଲେ ଅଗ୍ନି କେବେ ସମ୍ଭାଳିବ?
ହଁ।
ଅଗ୍ନି ଖାଇବାକୁ ଚେଷ୍ଟା କରିବ। ଡାକିଲା।
ଆଜ୍ଞା।
ଆଜ କେଳି କଉ ତୁ କି ଶ୍ରୀ ମୁରେ ମାଗୁଣି ମୋର ଏତିକି। ହାତୀ ଗମନରେ ଛାତି ପରେ ଧାତି କାରେ ରତି ରସାରେ ତୁ ମାତି ନିତମ୍ବ ଧୀରେ ଧୀରେ ଚଳାଅତି ମଞ୍ଜୁଳେ
ନିତମ୍ବ ଧୀରେ ଧୀରେ ଚଳାଅତି ମଞ୍ଜୁଳେ।
ବାଜୁ ରତ୍ନ ନିର୍ମିତ
କିଙ୍କିଣୀ ତ୍ରିପଟାରେ।
ବାଜୁ ରତ୍ନ ନିର୍ମିତ
କିଙ୍କିଣୀ ତ୍ରିପଟାରେ।
ନାଚିବ ତିଳ ପୁଷ୍ପ ଜିତ
ନାଚ ପୁଟରେ ନାଚିବ ତିଳ ପୁଷ୍ପ ନାଚ ନାଚ ପୁଟରେ।
ସୁରସ ନୀଳମଣି
ସୁରସ ନୀଳମଣି ନାଥ ପଲବ ପରେ।
ଆଜ କେଳି
କଉ ତୋ ମୁରେ ମାଗୁଣି
ମୋର ଏତିକି। ଦୈହିକ ପ୍ରେମରେ ସସ୍ତ୍ରୀକ ନିମଗ୍ନ। ବାବୁରେ, ତିମିର ରଜନୀ ଇଏ ଘୋଟିଲା ଅବନୀ ଆଜ୍ଞା, ତାରା ଫୁଟିଲେ ଗ ବନେ ଉପବନେ
ହଁ। କୁସୁମ ଫୁଟିଲା।
ଇଏ ବାସ
ଚହଟି ପବନେ।
କେଦାର ଗୌରୀ କବି ରାଧାନାଥ।
ଆଜ୍ଞା।
ଘୋର ଅନ୍ଧକାର ସମୟ ଯେତିକି ବେଳେ ହୋଇଗଲା, ରାଜା ଜୟସେନ ମନ୍ତ୍ରୀ ଗୁଞ୍ଜରାସୁର ସହିତ ଭ୍ରମଣ କରୁଛି। ଶୁଣିଦେଲା ଷୋହଳପୁର ଭିତରେ ପୁରୁଷର କଣ୍ଠସ୍ୱର। ମନ୍ତ୍ରୀକୁ ପଠେଇଲା। ମନ୍ତ୍ରୀ ଯାଇ ଦେଖିଦେଲେ ଏ କୃଷ୍ଣଙ୍କ ପୁଅ ଚନ୍ଦ୍ରଧ୍ୱଜ ଝିଅ ସହିତ ରତି ରସରେ ନିମଗ୍ନ। ଡାକିଲେ ରାଜା ଜୟସେନ, କହିଲେ, ମନ୍ତ୍ରୀ ଗୁଞ୍ଜରାସୁର, ବନ୍ଦୀ କରି ଅଯୋଗ୍ୟକୁ ନେଇ କରି କାରାଗାର ମଧ୍ୟରେ ନିକ୍ଷେପ କର।
ଠିକ ଅଛି ମଣିମା।
ରାଜାଙ୍କର ନିର୍ଦ୍ଦେଶାନୁସାରେ ଚନ୍ଦ୍ରଧ୍ୱଜକୁ ନେଇକରି ଆଜ୍ଞା କାରାଗାର ମଧ୍ୟରେ ନିକ୍ଷେପ କରିଛନ୍ତି। ପ୍ରଭାତ ସମୟ ହେଇଗଲା। ଉଦୟ ଶିଖରୀ ଶୃଙ୍ଗಂ ପ୍ରାଙ୍ଗଣେ ଶେଷରିଙ୍ଗଣ ସକମଳ ମୁଖ ହାସ ବିକ୍ଷିପ୍ତ ପଦ୍ମିନୀ ବିତତ ମୃଦୁ କରାଗ୍ରେ ଶବ୍ଦୟନ୍ତ୍ୟା ବୟୋଭି ପରିପତତି ଦିବଙ୍କେ ହେଳୟା ବାଳ ସୂର୍ଯ୍ୟ। ଆଜ୍ଞା, ମାଘ ମିଶ୍ରଙ୍କର ମାଘ ଖାଦ୍ୟ, ୟାକୁ ବର୍ଣ୍ଣନା ସମୟ ଭାବ। ପ୍ରଭାତ ସମୟ ହେଇଗଲା। ସୂର୍ଯ୍ୟ ନାରାୟଣ ପୂର୍ବ ଦିଗରେ ଉଦୟମାନ ହେଇଗଲେ।
ହେଲା।
ବାବୁରେ, ପୁଅ ଚନ୍ଦ୍ରଧ୍ୱଜ ଫେରିଲାନି।
ନା।
ଦେବର୍ଷି ନାରଦ ଯାଇ ପହଞ୍ଚି ଯାଇଛନ୍ତି କୃଷ୍ଣ ବଳରାମଙ୍କ ନିକଟରେ। ସହି ପାରିଲାନି ଭଗବାନ କୃଷ୍ଣ।
ହେଲା।
ପରେ ସୁଦର୍ଶନକୁ ଧରି ପ୍ରଭୁ କରିଲେ ଗମନ। ଜୟସେନ ନିକଟରେ ପ୍ରବେଶ ହୋଇ ଆଜ୍ଞା, ବଡ ଭାଇଙ୍କୁ ଏଇଠି ମୋର ଗୋଟାଏ ପ୍ରଶ୍ନ। ଯାହା ହେଲେ ବି ଭାଇ କି ଭାଗ, ମରାକୁ କାଠ।
ମରାକୁ କାଠ। ଆଜ୍ଞା।
ସିଏ ଆମକୁ ଦେଇଥିଲେ ପ୍ରଶ୍ନ, ଆମେ ଉତ୍ତର ପ୍ରତିପାଦନ କରିଛେ। ଭାଇ, ସାତକାଣ୍ଡ ରାମାୟଣ ଶେଷ। ଏ ସୀତା ମାଇ କି ଅଣ୍ଡିରା ଏ ପର୍ଯ୍ୟନ୍ତ ଜଣା ପଡ଼ିଲାନି।
ଜାଣି ପାରୁନାହାନ୍ତି।
ଆରମ୍ଭ କଲ ପରାଜିତ ବଳରାମ। ରାଜା ହେଲେ କିଏ?
କିଏ?
ନା ଜୟସେନ।
ବାସ୍।
ଏ ଭାଇ, ତାଙ୍କ ରାଜ୍ୟଟା କୋଉଟା କି? ଏପର୍ଯ୍ୟନ୍ତ ତ କାହିଁ ଜୟସେନ ରାଜାଙ୍କର ରାଜ୍ୟ କୋଉଟା ପ୍ରମାଣ ଦେଲନି।
ଥାଉ।
ବସିଛନ୍ତି, କହିପାରିବେ କି?
ଜୟସେନର ରାଜ୍ୟଟା ନାଁ ହେଉଛି ଜୟନ୍ତୀ ନଗର।
ଯଥାର୍ଥ ଉତ୍ତର ଆଜ୍ଞା।
ଆଜ୍ଞା।
ଯାଏ ବଡ ଭାଇ ସାନ ଭାଇ ଉପରେ ଏତିକି ଆନ୍ସରଟାକୁ ଠିକ ଦେଇଛନ୍ତି, ଉତ୍ତରଟାକୁ ଠିକ ଦେଇଛନ୍ତି, ସେଥିପାଇଁ ମୁଁ ଚିରକୃତଜ୍ଞ।
ଆଜ୍ଞା।
ଭଗବାନ କୃଷ୍ଣ ଯେତିକି ବେଳେ ଆସିକରି ପହଞ୍ଚି ଯାଇଛନ୍ତି, ଭଗବାନ କୃଷ୍ଣଙ୍କ ସହିତ ଜୟସେନର ଚାଲିଛି ପ୍ରବଳ ସଂଗ୍ରାମ। ଭଗବାନ କୃଷ୍ଣ ଆଜ୍ଞା ଜୟସେନ ସହିତ ଯୁଦ୍ଧରେ ଯେତିକି ବେଳେ ହାରି ଯାଇଛନ୍ତି, ବନ୍ଦୀ କରି କୃଷ୍ଣ ଚନ୍ଦ୍ରଙ୍କୁ କାରାଗାରେ ରଖିଲା। ପ୍ରଭାତରେ କାଳୀ ନିକଟେ ବଳି ଦେବୀ ଭାବି ଡାକିଲା ମନ୍ତ୍ରୀ ଗୁଞ୍ଜରାସୁର, ଏ ଅଯୋଗ୍ୟ କୃଷ୍ଣକୁ ନେଇକରି କାରାଗାରରେ ନିକ୍ଷେପ କର।
ଠିକ ଅଛି ମଣିମା।
ଆସନ୍ତାକାଲି ପ୍ରଭାତ ସମୟରେ ମା କାଳୀଙ୍କ ନିକଟରେ ଉଭୟ ପିତା ପୁତ୍ରଙ୍କୁ ବନ୍ଦୀ କରି ବଳି ଦେଇ କରିବି ମୁଁ କୃଷ୍ଣ ମେଧ ଯଜ୍ଞ।
ଆଉ ସେ କୁଁ କୁଁ ବାଜିବନି।
ବାବୁରେ, ଭଗବାନ କୃଷ୍ଣଙ୍କୁ ବନ୍ଦୀ କରି ନେଇକରି ରଖିଦେଇଛନ୍ତି ଜୟସେନ।
ଆଜ୍ଞା।
କଥାଟା ଆଜ୍ଞା ସରିଗଲା। ଇଏ କଳିଆ ନାରଦ ତାହା ସହି ନ ପାରିଲେ। ବଳରାମଙ୍କ ନିକଟରେ ପ୍ରବେଶ ହୋଇଲେ। ଓରେ ବଳଦେବଙ୍କ ନିକଟରେ ଯାଇକରି ଦେବର୍ଷି ନାରଦ ପହଞ୍ଚିଗଲେ। ଡାକିଲେ, ଏ ବାପା, ବନ୍ଦାଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ,
ବନ୍ଦାଇ ଶ୍ରୀ ବଳଦେବ
ବିଦଗ୍ଧ ସମାଜ, ଯେତିକି ବେଳେ ଦେବର୍ଷି ନାରଦଙ୍କ ନିକଟରୁ ଶୁଣି ଦେଇଛନ୍ତି ବଳଭଦ୍ର ଠାକୁର ଏ କଥା, ହଳ ଲାଙ୍ଗଳକୁ ଧରି କରି ଦୌଡ଼ିଛନ୍ତି, ଯୁଦ୍ଧକୁ ଆହ୍ୱାନ କରିଛନ୍ତି ଜୟସେନ ପରେ। ଉଭୟଙ୍କ ମଧ୍ୟରେ ଚାଲିଛି ତୁମୁଳ ସଂଗ୍ରାମ। ଯୁଦ୍ଧରେ ସେ ବଳଭଦ୍ର ପରାଜିତ ହେଲେ, କ୍ରୋଧାନ୍ୱିତ ହୋଇ ହଳ ଲଙ୍ଗଳ ଧରିଲେ। ଏ କଥା ଦେଖି ଜାଣିଲେ ଦେବ ବ୍ରହ୍ମଦେବ ଆଜ୍ଞା, ଯେତିକି ବେଳେ ଜୟସେନଙ୍କ ସହିତ ବଳରାମଙ୍କର ଚାଲିଛି ତୁମୁଳ ସଂଗ୍ରାମ, ଏ ଯୁଦ୍ଧରେ ଯେତିକି ବେଳେ ବାରମ୍ବାର ପରାଜିତ ହୋଇଛନ୍ତି ବଳରାମ ଠାକୁର, ଜୟସେନ ସହିତ ଯୁଦ୍ଧରେ ପରାଜିତ ହୋଇଯାଇଛନ୍ତି। ଠାକୁରଜୀ ପରାଜିତ ହେବା ପରେ ବଳରାମ ଠାକୁର ସହ୍ୟ କରିପାରି ନାହାନ୍ତି। ଏବେ ନିଜର ପୁତୁରା ଏବଂ ଭାଇ ରହିଛନ୍ତି ବନ୍ଦୀରେ, ତେଣୁ କ୍ରୋଧାନ୍ୱିତ ହୋଇକରି ପ୍ରଭୁ ଯେତିକି ବେଳେ ହଳ ଲଙ୍ଗଳକୁ ଉଠେଇଛନ୍ତି, ବ୍ରହ୍ମଦେବ ଆଉ ସହି ପାରିନାହାନ୍ତି। ଆବିର୍ଭାବ ହୋଇଯାଇଛନ୍ତି ବଳରାମ ଠାକୁରଙ୍କ ନିକଟରେ, କହିଲେ କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ ପ୍ରଭୁ, ଜୟସେନକୁ ମୁଁ ବର ଦେଇଛି ସତ୍ୟ, ତାକୁ ମାରିବାକୁ ମଧ୍ୟ ଉପାୟ ଅବଲମ୍ବନ କରିଛି। ଠାକୁର କହିଲେ, ହେ ବ୍ରହ୍ମଦେବ, ଆପଣ ଏଭଳି ଅସୁରମାନଙ୍କୁ ବର ଦେଇଛନ୍ତି, ସେ ତ ତ୍ରିପୁର ଜିଣିବେ, କାହାକୁ ମଧ୍ୟ ରଖିବେନି, ତାହେଲେ ଜୟସେନ ମରିବ କେମିତି?
କେମିତି?
ବ୍ରହ୍ମଦେବ କହିଲେ, ହେ ଠାକୁରେ, ଏ ଜୟସେନର ବାମ ପାଦର ବୃଦ୍ଧାଙ୍ଗୁଳିକୁ କାଟି ଯଦି ଆପଣ ତାର ପାଟିରେ ପୁରେଇ ଦେବେ, ତାହେଲେ ଯୁଦ୍ଧ କ୍ଷେତ୍ରରେ ଜୟସେନ ମରିବ। ହେ ଶୁଣି କରି ହଳି ତହିଁ କ୍ରୋଧାନ୍ୱିତ ହେ।
କ୍ରୋଧାନ୍ୱିତ ହେଲେ।
ଆଜ୍ଞା, ଆଗ କରି ବାମ ପାଦକୁ ଆଗେ ପକାଇ ଭଗବାନ ଜାଣି ଶୁଣି ଚତୁରତାର ସହିତ ଯେତିକି ବେଳେ ବାମ ପାଦଟାକୁ ପକେଇ ଦେଇଛନ୍ତି, ଅସୁର ନିଲକ୍ଷଣ ପ୍ରଭୁଙ୍କର ଚତୁରତାରେ ଜାଣିପାରିଲା ନାହିଁ, ସେ ମଧ୍ୟ ବାମ ପାଦଟାକୁ ପକେଇ ଦେଲା। ଏ ସମୟ ଭଗବାନଙ୍କର ନିର୍ଦ୍ଦେଶରେ ସୁଦର୍ଶନ ଚକ୍ର ଆସି କରି ବାମ ପାଦର ବୃଦ୍ଧାଙ୍ଗୁଳିଟାକୁ ଛେଦନ କଲା। ନିଜେ ପ୍ରଭୁ ଜୟସେନର ବୃଦ୍ଧାଙ୍ଗୁଳିକୁ କାଟି ତାର ପାଟିରେ ଯେତିକି ବେଳେ ପୁରେଇ ଦେଲେ, ଏ ଯୁଦ୍ଧ କ୍ଷେତ୍ରରେ ଜୟସେନ ଅସୁର ମୃତ୍ୟୁବରଣ କଲା। ହେ ଭଗବାନ କୃଷ୍ଣ ଏବଂ ପୁଅ ଚନ୍ଦ୍ରଧ୍ୱଜଙ୍କୁ ବନ୍ଦୀରୁ ମୁକ୍ତ କରି ବଳରାମ ଠାକୁରଜୀ ସଦାଶିବ ଭଟ୍ଟ ମଧ୍ୟ ରହିଥିଲେ ଆଜ୍ଞା ଜ୍ୟୋତିଷାଚାର୍ଯ୍ୟ ବନ୍ଦୀରେ, ସମସ୍ତଙ୍କୁ ବନ୍ଦୀରୁ ମୁକ୍ତ କରି ଆଜ୍ଞା ପିତା ପୁତ୍ର ସମେତ ସପରିବାର ବର୍ଗ ଆଜ୍ଞା ଦ୍ୱାରକା ନଗରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଝିଅ ଚନ୍ଦ୍ରକଳା, ଜୟସେନର ଝିଅ ଚନ୍ଦ୍ରକଳା ଏବଂ ଭଗବାନ କୃଷ୍ଣଙ୍କର ପୁଅ ଚନ୍ଦ୍ରଧ୍ୱଜ ଉଭୟଙ୍କର ଶୁଭ ପରିଣୟ ଅନୁଷ୍ଠିତ କରାଇଛନ୍ତି। ବାବୁରେ, ବଡ ଭାଇଙ୍କର ଉପସ୍ଥାପନ ବହି ପରିସମାପ୍ତି ହେବାକୁ ଯାଉଛି।
ଆଜ୍ଞା।
ବନ୍ଦାଇ ଶ୍ରୀ ଅଭିରାମ ସତ୍ୟନାରାୟଣ,
ବନ୍ଦାଇ ଶ୍ରୀ ଅଭିରାମ ସତ୍ୟନାରାୟଣ,
ବନ୍ଦାଇ ଶ୍ରୀ
ଅଭିରାମ ସତ୍ୟନାରାୟଣ,
କରମଳା ଚନ୍ଦ୍ର ପ୍ରଭୁ ସୁବ୍ରତାନନ୍ଦନ,
କରମଳ ଚନ୍ଦ୍ର ପ୍ରଭୁ ସୁବ୍ରତାନନ୍ଦନ,
ଆସ ଆସ ହେ ଅଭିନ ସୁନ୍ଦର ପିତ ବାସ ହେ,
ଆସ ଆସ ହେ ଅଭିନ ସୁନ୍ଦର ପିତ ବାସ ହେ,
ଆସ ଆସ ହେ ଅଭିନ ସୁନ୍ଦର ହେ ଆସ। ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନ ଜନ ଶରଣ ରକ୍ଷଣ ମହାବା ଆନନ୍ଦ ସାଗରେ ସର୍ବେ ହରିବୋଲ ହୁଳ ହୁଳି ଦିଅ। ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ସମେତ ଏ ପ୍ରାର୍ଥନା ଚ୍ୟାନେଲକୁ ଯେଉଁମାନେ ଦର୍ଶନ କରୁଛନ୍ତି, ସମଗ୍ର ଭାରତ ବର୍ଷର, ସମଗ୍ର ପୃଥିବୀ ବର୍ଷର, ସମଗ୍ର ଓଡ଼ିଶା ପ୍ରଦେଶର ସର୍ବାୟ ମନଭୀଷ୍ଟ ପୂର୍ଣ୍ଣ କରିଥାନ୍ତୁ ପ୍ରଭୁ ଭଗବାନ ନାରାୟଣ। ଏ ପୃଥିବୀ ପୃଷ୍ଠରୁ କରୋନା ନାମକ ରାକ୍ଷସକୁ ପରିସଂହାର କରି ସମସ୍ତଙ୍କର ହୃଦୟରେ ବିଭୁ ପ୍ରେମ ଜାଗରିତ କରିଥାନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ।
ଆମର ଯେ ରମେଶ ଚନ୍ଦ୍ର ମହାପାତ୍ର ପ୍ରଥମ କହିଲି, ସେ ଆଣି ସମ୍ବଲପୁରୀ ଗୀତ ଦେଇଥିଲେ, କିନ୍ତୁ ଆମର ଯେ ସୂର୍ଯ୍ୟନାରାୟଣ ଦାସ ସେ ତା ଦେହରେ ଭଲ ଚୌପଦୀ ଓଡ଼ିଶୀ ଗୀତ ଗୋଟା କଲେ, ଆଜ କେଳି କଉତିକି, ଯେଉଁଥିରେ କି ଆମକୁ ମଧ୍ୟ ଶ୍ରଦ୍ଧା ଲାଗିଲା। ଏ ଶ୍ରଦ୍ଧା ଲାଗିଲାଟା ଗଞ୍ଜାମୀ ଭାବରେ ମୁଁ କହୁଛି, ତେଣୁ ଶ୍ରଦ୍ଧା ଭାବିଲା ଭାଇମାନେ ଯେମିତି ଶ୍ରଦ୍ଧା ଲାଗେ ଆମକୁ ସେୟା ଲାଗିଲା। ତେଣୁ ସମ୍ବଲପୁରୀ, ଗଞ୍ଜାମ ଏବଂ ଆମର ଏଇ ପୂର୍ବ ଉପକୂଳ ମିଶିକିରି ଯେଉଁ ବିରାଟ ଓଡ଼ିଶାର ଯେଉଁ ଭାଷା, ସାହିତ୍ୟ, ସଂସ୍କୃତିକ ବିଭବ, ତା ଦେହରୁ କିଞ୍ଚିତ ପାଲାରେ ଆମର ପ୍ରଦର୍ଶିତ ହେଉଛି। ଦୁଇ ବାଦକମାନେ ମଧ୍ୟ, ଆମର ଚନ୍ଦ୍ରଶେଖର ମହାପାତ୍ରଙ୍କ ବାଦକ, ୟାଙ୍କର ବାଦକ ମଧ୍ୟ ତାଙ୍କର ସେ ତାଙ୍କ ସହିତ ସଂଯୋଗ ରକ୍ଷା କରିଛନ୍ତି। ମୁଁ ଆଶା କରୁଛି ଏଇ ପରାଜିତ ବଳରାମ, ବଳରାମ କେବେ ପରାଜିତ ହୁଅନ୍ତି ନାହିଁ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଚକ୍ରରେ ଯଦିଓ ସିଏ ନିଜ ଇଚ୍ଛାରେ ନିଜେ ବନ୍ଦୀ ହେଲେ, ସିଏ ମଧ୍ୟ ଭାବିଲେ ବଳରାମ ଦାସ ମଧ୍ୟ ଟିକେ ପରାଜୟର ଟିକେ ସ୍ୱାଦ ପାଆନ୍ତୁ। ତାଙ୍କୁ ପରାଜୟର ସ୍ୱାଦ ଚଖେଇ ନିଜେ ବନ୍ଦୀ ହୋଇ ସିଏ ତାଙ୍କର ଅପୂର୍ବ ଲୀଳା ମହାଭାରତରେ ଏବଂ ହରିବଂଶରେ ପ୍ରଦର୍ଶନ କରିଛନ୍ତି। ମୁଁ ଆଶା କରୁଛି ମୋର ମା ଓ ଭାଇମାନେ ୟାକୁ ଉପଭୋଗ କରିଥିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।